ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କର ବିଶ୍ୱଜିତ। ଆଜି ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିଛି। ଆଜି ହେଉଛି, ଆପଣ ଜାଣିଥିବେ ଆଜି କ'ଣ, ରାମନବମୀ।
ରାମନବମୀ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ଆମର ବ୍ଲଗ୍ଟା ହେଉଛି ପନିର ବ୍ଲଗ୍। ଆମ ଆଜି ରୋଷେଇଆ ଚେଞ୍ଜ ହେଇଛନ୍ତି, ଅବିନାଶ ସଂକେତ ସ୍ୱାଇଁ ଆମ ନୂଆ ରୋଷେଇଆ ଆଜି। ସେ ପନିର ବହୁତ ସୁନ୍ଦର ଭାବେ କରନ୍ତି, ଆପଣ ଜାଣିଥିଲେ ହାତ ଚାଟି ଚାଟି ଖାଇବେ। ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ କହିଥିଲି। ଆଉ ଏଠି ଆମ ରୁମ୍ ପିଲା ସବୁ ବସିଛନ୍ତି। ଇଏ କ୍ୟାମେରାର ମାନେ ଭଲ ଟିକେ ଆସିବ ବୋଲି ଦେଖୁଥିବେ, ଲାଇଟ୍ ଦେଖାଉଛି। ଆଉ ଇଏ ନୂଆ ଗୋଟେ ପିଲା ଆସିଛି ଆମ ରୁମ୍କୁ ଆଜି। ଯୋଉଦିନ ଭଲ ଖାଇବା ହବ ସେଦିନ ସେ ପଳେଇ ଆସୁଛି। ଇଏ ହେଉଛି ଜ୍ୟୋତି ଦଲାଲ, ମାନେ ପିଲା କହିକି ନବ କିନ୍ତୁ ପଇସା ଦବନି। ମୋ ହାତରୁ ନେଇଛି 30,000 ଟଙ୍କା, ଏଯାଏ ଦେଇନି। ଆଉ ଇଏ ତ ସବୁ ଆପଣଙ୍କୁ ମୁଁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି ନନା, ଇଏ ଅନିଶ ଜ୍ୟୋତି। ଆଉ ଆପଣ କ'ଣ କହିବେ, ପିଲା ଦେବେ ଗିଫ୍ଟ କଲେଜକୁ ନା କୋଉ କଲେଜକୁ ଦେବେ ପିଲା?
ଗିଫ୍ଟ କଲେ।
ଗିଫ୍ଟ କଲେଜକୁ ଦେବେ ପିଲା। କେତେ ଦେବେ ପିଲା? ଯିଏ ଦେବ ପିଲା 15,000 ଦେବେ କହୁଛନ୍ତି, କିନ୍ତୁ ପାଇକି ଲାଷ୍ଟକୁ କଟି କାଟିକି ଆପଣ ପାଇବେ 2-3 ହଜାର କି 1500 ଟଙ୍କାଟେ ପାଇବେ।
15,000। ଏ ପାଇବୁ।
କିଏ ଜାଣେ ପାଇବୁ କି କାହାକୁ ଦେବୁ। ତ ପଳେଇ ଆସିଛନ୍ତି ଏବେ ଆମ ରୋଷେଇ ଘର ଭିତରକୁ। ରୋଷେଇ ଘର ଭିତରେ ଆପଣ ଦେଖିପାରୁଥିବେ, ପିଲା ନାଁ ନ କହିଲେ ଆପଣ ଜାଣିପାରୁଥିବେ ଏ ପିଲାଟା କିଏ। ମୋ ନାଁ ନେବାକୁ ଚାହୁଁନି, ଆପଣ ବି ଜାଣିସାରିଥିବେ। ଯଦି ନ ଜାଣିପାରୁଥିବେ ମୋତେ କମେଣ୍ଟରେ କହିବେ, ତାଙ୍କ ନାଁଟା ମୁଁ କହିଦେବି। ଇଏ ହେଉଛନ୍ତି ଆମ ଛେତ୍ରୀ ଫୁଟବଲର ଗୋଟେ ବଡ଼ ଫ୍ୟାନ୍। ସେ ଆଜି ରୋଷେଇ କରୁଛନ୍ତି।
କଣ ଚାଲିଛି, କଣ ଚାଲିଛି?
ସେ ଜଣେ ଗୋଟେ ଫୁଟବଲ ସ୍ୱପ୍ନ ଥିଲା ଗୋଟେ ଫୁଟବଲ ଖେଳାଳି ହେବେ, ସେ ଫୁଟବଲ ଖେଳିଥିବେ, କିନ୍ତୁ ତାଙ୍କ ସ୍ୱପ୍ନଟା ଭାଙ୍ଗି ଯାଇଛି, ଯାହାଫଳରେ ସେ ଆଜି ପନିର ରୋଷେଇ ହେଇଯାଇଛି।
ଏଟା ଶେଷ ହେଇଗଲା।
ଏଠି ପନିର ଆମର କଟାକଟି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ପନିର ଆଉ ଗ୍ରୀନ୍ ମଟର ଆଇଛି ବା, ଗ୍ରୀନ୍ ମଟର ସହିତ ପନିର ହବ ଆଜି।
ଗ୍ରୀନ୍ ମଟର ସାଇଲେଣ୍ଟ ଅଛି ଆଉ।
ଗ୍ରୀନ୍ ମଟର ଟିକେ ସାଇଲେଣ୍ଟ ଅଛି, କାରଣ ଆମେ ପାଉନୁ ଯେ ଗ୍ରୀନ୍ ମଟରଟା କୋଉଠି ଆମ ପିଲା ଆଣିକି ରଖିଛନ୍ତି। ଆଉ ଏ ପିଲାଟାକୁ ଦେଖି ଜାଣିପାରୁଥିବେ, ଏକ ନାଁ ବି ମୁଁ ଧରିବାକୁ ଚାହୁଁନି। ଇଏ ଆମର କଳାଶ ଭାଇ, ବଡ଼ ଭାଇ, ବାପ ସମାନ ଲୋକ କଳାଶ ଭାଇ। ଆଉ ଆଜି ରାମନବମୀ, ଭାଇ କହିଥିଲେ 4ଟା ବେଳେ ଯିବେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ। ଏବେ ବୋଧେ ଉଠିଲ?
ଏବେ ଆଉ ମୁହଁ ଧୋଇକି ଆଉ ଥରେ ଜଣେଇବୁ।
ହଁ, ଲାଗୁଛି ସେଇଆ ମୋ। ହଉ, ମୋ ହାତ ବିନ୍ଧିଲାଣି କ୍ୟାମେରା ଧରି ଧରିକି। ଭାଇ ଏବେ କଣ ଖାଇବ?
ଏବେ ଚୁଡ଼ା ବା।
ଚୁଡ଼ା ଖାଇବ। ପନିରଟା ହଉଛି ଏକାଥରେ ଖାଇଦଉନୁ, ଦେଶୀ ଚୁଡ଼ା ଖାଇଦଉନୁ।
ନା, ଦେଶୀ ଚୁଡ଼ା ଖାଏ।
ଭାଇ ଆମର ଚୁଡ଼ା ଖାଆନ୍ତି ବିନା ଚିନିରେ। ଆପଣ କୋଉମାନେ ଡାଇବେଟିସ୍, ଆପଣ କୋଉମାନେ ବିନା ଚିନିରେ ଖାଆନ୍ତି?
ବିନା ଚିନି, ଡାଇବେଟିସ୍ ଲୋକ, ଡାଇବେଟିସ୍।
ମାନେ
କାହିଁକିନା ଚିନି ଖାଇଲା ନା ଗାଣ୍ଡିରେ ଦଶି ପୋକ ଫୁଟୁଛି।
ବ୍ଲକରେ କହିବ
ହଁ, ବ୍ଲକର ଦଶି ପୋକ ନା, ଲୋକ ଜାଣିନାହାନ୍ତି କଣ ଦଶି ପୋକ।
ଉପରେ ଗୋଟେ ଭଲ ରୋଷେଇ କଣ ହଉଛି ବା?
ଉପରେ ବି ତ ପନିର।
ଉପର ପିଲା ପାଖକୁ ଯିବା। ଆମର ଉପର ପିଲା, ଇଏ ଉପର ପିଲା। ଭାଇ ତମର ଆଜି ରୋଷେଇ କଣ?
Mix veg.
Mix veg. ତ ଦେଖିପାରୁଥିବେ ରୋଷେଇ। ଇଏ ହଉଛନ୍ତି ଅମିତ, ତାକୁ ଆପଣ ତାଙ୍କୁ ସ୍ନେହରେ ଡାକିପାରିବେ ପୋଟଳ, ପୋଟଳ କହି ତାଙ୍କ ନାଁ ଜାଣିପାରୁଥିବେ। ତାଙ୍କ ମିକ୍ସ ଭେଜଟା ମୁଁ ଦେଖାଉଛି ଆପଣଙ୍କୁ। ଇଏ ଆମର ଜାଣିପାରୁଥିବେ, ଇଏ ଆମର ସେଇ ପିଲା ଶୁଭମ ଭାଇ। ହାତ ଦେଖି ଜାଣିପାରୁଥିବେ। ମୁଁ ପୂର୍ବ ବ୍ଲଗରେ ଆପଣଙ୍କୁ କହିଦେଇଛି ତାଙ୍କ କାର୍ଯ୍ୟକ୍ରମ ଭିତରେ। ଇଏ ଏଠି ବସି ପାଠ ପଢୁଛନ୍ତି। ଇଏ ହେଉଛନ୍ତି ଆମର ଟ୍ରେଡିଂ ଗୁରୁ, ଭଲ ଟ୍ରେଡ୍ କରନ୍ତି, ମାନେ ସବୁ ମାରିକି ପଇସା ଆଣନ୍ତି ବିଭିନ୍ନ ଆପ୍ରୁ। ବଣ୍ଟି ନିଆଳି ପିଲା, ନିଆଳି ମଫୁ, ପୁରା ମଣ୍ଡାଖିଆ ଅସୁର ମଣ୍ଡା। ଭାଇ ଟିକେ ମୁହଁଟା ଦେଖାଉନ, ଟିକେ ହାଇ ହ୍ୟାଲୋ କହିଦିଅ।
ଟିକେ ରୋ ଟିକେ।
ସିଏ ତାଙ୍କ ଆଖି ପାଖରେ କାହିଁକି ହାତ ଦେଇଛନ୍ତି ଆପଣ ମୁଁ କହିବି, କାରଣ ଆଖି ତଳ ତାଙ୍କର କଳା ପଡ଼ିଯାଇଛି, ତ ସେଇପାଇଁ ସେ ଆଖି ତଳ ଟିକେ। ଭାଇ କ'ଣ କହିବେ, ଆଜି ତମ ରୋଷେଇ ହେଉଛି, କେତେ କ'ଣ ଖାଇବେ?
ଆଜି ରାମନବମୀ ଉପଲକ୍ଷରେ ଆମେ ବହୁତ ଖୁସି ଅଛୁ। ଆମର ସାଧା ରୋଷେଇ ଚାଲିଛି ବର୍ତ୍ତମାନ ପାଇଁ। ଅମିତ ବାବୁ, ରିତେଶ ବାବୁ ରୋଷେଇ କରୁଛନ୍ତି। ବାସ୍ ଏତିକି।
ଓହୋ, ହଉ ଭାଇ, ଧନ୍ୟବାଦ।
ଧନ୍ୟବାଦ।
ଇଏ ଆମର ରିତେଶ ରୋଷେଇଆ। ଆଉ ଆଜି ରୋଷେଇଟା ଭାଇ କ'ଣ?
ରୋଷେଇ ହେଉଛି ଆମର ଭାତ, ଅରୁଆ ଭାତ, ମିକ୍ସ ଭେଜ୍ ହେବ, ଆଉ ଟିକେ ଡାଲମା ହେଇଛି। ଆଉ
ଆଜି କ'ଣ ଦିୱାଲି ନା କ'ଣ ଆଜି?
ଆଜି ହେଉଛି ରାମନବମୀ। ଜୟ ଶ୍ରୀରାମ।
କ'ଣ ଭାଇ କହୁଛନ୍ତି?
ଜୟ ଶ୍ରୀରାମ।
ହଉ ଭାଇ, ଏଠି ଦେଖିପାରୁଥିବେ, ଏଠି ଗାଜର, ଏଠି ଗାଜର ଦେଖିଦିଅନ୍ତୁ, ଏମିତି ଧରିବେ, ତାପରେ ଏମିତି କରିକି ଖାଇବେ।
ଦେଖିଦିଅନ୍ତୁ, ଆମର ଗାଜର ଟିକେ ଏଇଟା ପଡ଼ିଛି।
ଏଠି କାର୍ଯ୍ୟକ୍ରମ। ଇଏ ମୁଁ ପୂର୍ବ ବ୍ଲଗରେ ଆପଣଙ୍କୁ ଦେଖେଇ ପାରିଥିଲିନି। ଇଏ ହେଉଛି ସେଇ ନାବାଳକ, ମାନେ କହିତ ମାନେ କଳ୍ପତରୁ ଗୋଟେ ବ୍ରିଲିଆଣ୍ଟ ପିଲା। ଭାଇ ତମର ରୋଷେଇ କ'ଣ?
ବେସନ ତରକାରୀ।
ବିଭିନ୍ନ ପ୍ରକାର ଆଜି ଆମ ରୋଷେଇ ହେଉଛି ରାମନବମୀ ପାଇଁ।
ହଁ, ସେଟା କିଛି ଛାଡ଼ ଛାଡ଼। ଭାଇ, କ'ଣ ଅଛି?
ବେସନ ତରକାରୀ।
ବେସନ ତରକାରୀ ଚାଲିଛି, ଦେଖିପାରୁଥିବେ। ବେସନ କୋଉଠୁ କିଣିକି ଆଣିଲ?
ଏଇ ବବୁଲ ଦୋକାନ।
ବେସନ ତରକାରୀ ଆଉ କ'ଣ?
ଭାତ ଆଉ କଣ।
ରୋଷେଇଆ କିଏ?
ଦୁଇ ଜଣ ଆଉ।
ଇଏ ଆମର ସୁବ୍ରଜିତ, ଜାତିର ପିତା ମହାତ୍ମା ଗାନ୍ଧୀ। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ସେ ଚୁଟିରେ ଥିଲେ, କିନ୍ତୁ ଏଥର ଚୁଟି କାଟି ଦେଇଛନ୍ତି।
ନା, ଆଗର ଥରକ ବି ଚୁଟି କାଟି ଦେଇଥିଲି।
କାଟି ଦେଇଥିଲେ?
ନାଇଁ, ସେଥିରେ ଚୁଟି ଥିଲା ବେ। ଥିଲା। ଆଉ
ଥିଲା, ହଁ, ଚୁଟି ଥିଲା। ଏଥର ନଣ୍ଡା ହେଇଛନ୍ତି ଭାଇ, ତାଙ୍କର ଟିକେ ହେୟାର ପ୍ରୋବ୍ଲେମ ରହୁଛି।
ଇଏ ବ୍ଲଗରେ ଅଛି ନା?
ଭାଇ, ମୁଁ ଡ୍ରେସ୍ ପିନ୍ଧିନି।
ଆରେ ଡ୍ରେସ୍ ନ ପିନ୍ଧିବାରେ କ'ଣ ଅଛି? ଆମେ କ'ଣ ଡ୍ରେସ୍ ପିନ୍ଧୁଛୁ କି? ହଉ ଭାଇ, ତମେ ରୋଷେଇ କର, ରୋଷେଇ କରିସାରିଲେ ମୋତେ ଡାକିବ ଆଉ ଖାଇତେ ଆସିବି ଆଉ।
ଖାଇବା ଆସିବ।
ହଁ, ଆଇଫୋନ୍ ୟୁଜର ଡାଇନାମିକ୍ ଏକେ ଡାଇନାମିକ୍ ଟିକେ ତମ ଛାତି ଦେଖେଇବ।
सीना देखो, छाती नहीं, छाती औरतों का होता है।
ମାନେ ସେ ଗାଧେଇବାକୁ ଯିବ।
ଇଏ ଆମର ଜିମ୍ ବୟ ଅନିଶ ଭାଇ, ଇଏ ଆମ ଜିମ୍ ବୟ ଅନିଶ ଭାଇ। ଅନିଶ ଭାଇ, ଟିକେ ମାରିଦେ, ଜିମ୍ ବଡି ଦେଖେଇଦେଲ ଟିକେ, ଦେଖେଇଦେ ଟିକେ, ଦେଖେଇଦେ।
बॉडी पड़ना बॉडी पड़ना है तो बिक्री
ବଡି ସେ ଦେଖାଉନାହାନ୍ତି, କାରଣ ଆମ ଭିଡ଼ିଓ ବହୁତ ଝିଅ ଦେଖନ୍ତି ତ, କାଳେ କିଏ ନଜର ପକେଇଦବ।
बिक्री ହେଇଯିବ।
ଗାଧୋଇବାକୁ ଯାଉଛି, ସାଙ୍ଗରେ ଯିମି ନା କ'ଣ? ଇଏ ଆମର ଅସିତ, ଏବେ ଡ୍ରେସ୍ ପିନ୍ଧିଦେଲେ। ଇଏ ତ ଆମର ମାନେ କ'ଣ କହିବି, ଯେତେ ଆଡଜେକ୍ଟିଭ ଲଗେଇନେ ସରିବନି, କମ୍ ପଡ଼ିବ ତାଙ୍କ ପାଖରେ ସେ ଆଡଜେକ୍ଟିଭ ସବୁ।
ପ୍ରନାଉନ୍ସ।
ହଁ, ସବୁ ପ୍ରକାର ସେ ସତ୍ ପଡ଼ିବ। ଆଜି ୟାଙ୍କର ଟିକେ ଟ୍ୟୁସନ କରିଦେବା। ଇଏ ହେଉଛନ୍ତି ଜ୍ୟୋତି, ଘର ପାରାଦୀପ, ଆଉ ଦଲାର ମାନଙ୍କର ଏକ ନମ୍ବର ଗୁରୁ। ପିଲାଙ୍କୁ ମିଛରେ କହିକି ଗିଫ୍ଟ କଲେଜ ଭଲ କଲେଜ, ଗିଫ୍ଟ କଲେଜର ପ୍ଲେସମେଣ୍ଟ ଏଇଆ, କିନ୍ତୁ ନିଜର ପ୍ଲେସମେଣ୍ଟ ନ ହଉ। ଆଉ କି ହସ ବେ।
କୋଟିଏ ଟଙ୍କା ହସ।
ଆଜି ଚୁଟି କାଟତେ ଯିବ ନା କ'ଣ ବା?
ହଁ, କଣ ରାମନବମୀ ବୋଲି ମନା କରୁଛନ୍ତି।
ରାମନବମୀ ଚୁଟି କାଟନ୍ତିନି, ପାଞ୍ଜିର ଲେଖା ହେଇଛି, ବିରଜା ପାଞ୍ଜି।
ଯିବାନି ଆଉ। ବିରଜା ପାଞ୍ଜି।
ଆପଣ କ'ଣ କହିତେ ଚାହୁଁଛନ୍ତି କୁହନ୍ତୁ,
କଣ କହିବି, କିଛି ନାହିଁ।
ପଇସା ପତ୍ର ବିଷୟରେ କ'ଣ କୁହନ୍ତୁ।
ପଇସା ପତ୍ର କଣ? ପଇସା ପତ୍ର ମାନେ କୋଶ୍ଚିନ୍ଟା କଣ?
କ୍ୱେଶ୍ଚନଟା ହେଉଛି କି ଆପଣ ଯୋଉ ପିଲାଙ୍କ ପାଖରୁ ଯୋଉ ମାରିକି ନେଉଛନ୍ତି ପଇସା,
ମାରିଛି ତାହେଲେ ମନା କରିଛି ମୁଁ ପଇସା ଦେବିନି।
ଦେବେ ବୋଲି 2 ବର୍ଷ ହେଇଗଲାଣି, ଏଯାଏ ପଇସା ପାଇଲୁନି ଆମେ।
2 ବର୍ଷ ତୋର ହେଇଗଲାଣି। କେତେ ବର୍ଷ ତୋର ହେଇଛି?
ଆଉ ନା ମାନେ ସାଗରର ହେଇଗଲାଣି 2 ବର୍ଷ, ମନୋଜର।
ସାଗର, ହଁ।
ଆମର ଆଜି ଗ୍ରୀନ୍ ମଟର ମିଳିଲାନି, କ'ଣ କରିବା?
ଏଇ ମଟରରେ ଗ୍ରୀନ୍ କଲର ଦେଇଦେବ।
ଏଇ ମଟରରେ ଆମେ ଭାବୁଛୁ ଆଜି ଗ୍ରୀନ୍ କଲର ଦେଇଦେବା, ଗ୍ରୀନ୍ କଲର ଦେଇଦେଇ ଗ୍ରୀନ୍ ମଟର କରିଦେବା। ଏଠି ପନିର ଆମର କଟା ଚାଲିଛି, ସେପଟେ ଖିଆ ହବ, ଏପଟେ ସେ ପକଉଛନ୍ତି।
ଏ ବଢିଆ ସାଇଜ ହେଇଛି ଅବିନାଶ, ଏ ଯୋଉ ଏ ପନିରଟା କଣ କହିଲ?
ତାପରେ ମୁଁ କିନ୍ତୁ ଏମିତି ଧରିକି
ଇଏ ବ୍ରେଡ ବାଲା ପନିର।
ନା ନା, ଇଏ ଗାଈ କ୍ଷୀର କି ମଇଁଷି କ୍ଷୀର ନୁହଁ,
ଆଉ
ଆଉ କୋଉ କ୍ଷୀର?
ଏଟା ଘୋଡ଼ା କ୍ଷୀରରେ ହେଇଛି।
ହଁ, ଠିକ ଠିକ।
ଘୋଡ଼ା କ୍ଷୀର। ଆଉ କୋଉଟା ବିସ୍କୁଟ ଦେଖୁନ, ଆଡ ଘୋଡ଼ା କ୍ଷୀର, ଘୋଡ଼ା କ୍ଷୀର, ଆଉ ଗୋଟେ କ'ଣ କହିବ, ବାଘ ବିସ୍କୁଟ।
ପାର୍ଲେଜି ବିସ୍କୁଟ ମିକ୍ସ ହେଇଛି। ହଁ, ବାଘ ବିସ୍କୁଟ।
କହିବ କ'ଣ ଖାଇକି ଆଇଛି ନା ଘୋଡ଼ା କ୍ଷୀର ବାଘ ବିସ୍କୁଟ ଖାଇକି ଆଇଛି।
ଆରେ ନା ନା, ସିରିୟସଲି ଘୋଡ଼ା କ୍ଷୀରରେ ହେଇଛି।
ଆଚ୍ଛା,
ତମ ଆଡ଼େ ଘୋଡ଼ା କ୍ଷୀର।
ଅଧିକ ପ୍ରୋଟିନ୍ ଟିକେ ମିଳିବ ନା, ପ୍ରୋଟିନ୍ ଟିକେ ଇନଟେକ୍ ହବ, ସେଇଥିପାଇଁ।
ନନାଙ୍କର ଦେଖୁଥିବେ, ନନା ଟିକେ ମୋ ଭିଡ଼ିଓରେ ଆପଣ ବହୁତ ମାତ୍ରାରେ ଦେଖିତେ ପାଉଥିବେ ଶୁଭମକୁ। ତାଙ୍କ ସେ ଆଟିଚ୍ୟୁଡ୍ ମାନେ ତାଙ୍କ ଚାହାଣୀ ଦେଖି ବହୁତ ଲୋକ ପ୍ରଶ୍ନ କରନ୍ତି ଏ ପିଲାଟା କିଏ। ନନା ଟିକେ ଭାଉଜଙ୍କ ସହିତ ଟିକେ କଥା କରୁନ ହଉନ,
ନା ଥାଉ, ସେ ରଖିଦେଲେ ଫୋନ।
ଫୋନ୍ ରଖିଦେଲେ ଭାଉଜ। ଇଏ ୟାଙ୍କର କେହି ନାହାନ୍ତି, ଯେଉଁମାନେ ଇଚ୍ଛୁକ ଏ ଦଲାର ପାଖକୁ ଆସିଦେବା ପାଇଁ ମୋତେ ମେସେଜ କରିପାରିବେ। ଭାଇ, ଆଉ କେତେ ସମୟ ରୋଷେଇ ଚାଲିଲା ଲାଗିବ?
ଆଉ 20 20 15 ମିନିଟ୍, 20 25 ମିନିଟ୍,
ଟାଇମ୍ ହେଲାଣି, ଗୋଟେ ହେଲାଣି ବା।
20-25 ମିନିଟ୍ ଲାଗିବ।
ଦେଖିପାରୁଥିବେ ଆମର ଏଠି
ଅବିନାଶ ଭାଇ କେମିତି କଷିଛନ୍ତି ପନିରଟା ବି ଦେଖେଇଦେବି। ପନିରଟା ପନିର ଏଠି ସବୁ ଅଛି, ଆଉ ଏଇଠି ଆମ ଆଳୁ ଅଛି, ଆଳୁ ଭଜା ହେଇଛି, ସବୁ ଏଠି ରେଡି। ଭାଇ ଆମର ଆଉ କେତେ ମିନିଟ୍ ଲାଗିବ? 20-25 ମିନିଟ୍। ଆଉ ତାପରେ ଆମର ରେଡି ହେଇଯିବ, ଆପଣଙ୍କୁ ଖାଇଲା ଦେଖେଇବି ଭିଡ଼ିଓଟା। ଆଉ ଝାଳ ନାଳ ହେଇଗଲାଣି ଛୁଆଟା। ତାର ସେ ହସିଲେ ତାଙ୍କ ଡିମ୍ପଲ ଦେଖାଯାଉଛି। ସେ ତାଙ୍କ ସେ ଡିମ୍ପଲ ଦେଖିକି କେତେ କେତେ ମାନେ କୁଆଡ଼ୁ କୁଆଡ଼ୁ କମେଣ୍ଟ ଆସେ, ହିମାଚଳ ପ୍ରଦେଶରେ କମେଣ୍ଟ ଆସେ, ଅବିନାଶ ତମ ଡିମ୍ପଲ ଦେଖିବାକୁ ବହୁତ ସୁନ୍ଦର, ସତରେ ଅବିନାଶ ତମ ପାଖରେ ପାଇଲା ପରେ ଡିମ୍ପଲଟା ମୋତେ ବହୁତ ଭଲ ଲାଗିବ। ଏ ଆଜି ପନିର ରୋଷେଇ ନିଜେ କରୁ କରୁ ଅଧ କିଲୋ ପନିର ଖାଇଦେଇଛି। ଆସିଲେ ଆମର 2 କିଲୋ ପନିର, ଅଧ କିଲୋ ପନିର ପିଲା ଖାଇଦେଇଛି।
ମୁଁ ଗାଧେଇ ପାଧେଇକି ଆସିଲିଣି ନା।
ଗାଧେଇ ପାଧେଇ ଆମର ପ୍ରଦ୍ୟୁମ୍ନ ଭାଇ ଆସିଯାଇଛନ୍ତି, ଦେଖିପାରୁଥିବେ ପୁରା ହିରୋଟା। ଏବେ ଆମର ଆଳୁ ପଡ଼ିଯାଇଛି। ଏ ଉପର ପିଲାଙ୍କର ରୋଷେଇ ସରିଯାଇଥିଲା।
କଞ୍ଚା ଅଛି ଏଠି, ଖାଇବୁ ନା କଣ? ଖାଇବ କି କଂସାରେ?
ବଣ୍ଟି, ରୋଷେଇ କେମିତି ହେଇଛି?
ଧୁଆ ହେଇନି ବା।
ବଣ୍ଟି,
ଅସି ଏ ଜ୍ୟୋତି,
ଆଖି କଳା ପଡିବା ରହସ୍ୟ କଣ?
ଆଖି ପଡ଼ିଆ କଳା ପଡ଼ିଆ ରହସ୍ୟ କ'ଣ?
ଧୋଇକି ଦେଇଦେ, ଧୋଇକି ଦେଇଦେ ଟିକେ।
ଦିନ ରାତି ସାରା ମାଣ୍ଡୁ ସହିତ ଗପିବ ନା?
ବ୍ଲାଙ୍କେଟ ଘୋଡେଇକି ଖରା ଦିନରେ ବି ରାଜାର ହାତ ଭାଙ୍ଗିବା ରହସ୍ୟ କଣ?
ତାଙ୍କ ଖାଇବା ରେଡି। ଭାଇ, ରୋଷେଇ କେମିତି ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି।
ଅଧା ଦେଖୁଥିବେ ପିଲାର ବାଁ ହାତର ଖାଉଛି।
ମାନେ ବହୁତ ଷ୍ଟ୍ରଗଲ୍ କରି ଖାଉଛି। ଯେଉଁମାନେ ଇଚ୍ଛୁକ ତାକୁ ଖୋଇଦେବା ପାଇଁ ମୋତେ ମେସେଜ କରିବ, ଆସିକି ଆକୁ ଟିକେ ଖୋଇଦେବ ଏଠି।
ଡିଏମ୍ କରିବ।
ହଁ, ଡିଏମ୍ କରିବ।
ସବସ୍କ୍ରାଇବ।
ସ୍ପେଶିଆଲ
ଇଏ ଆମର ରିଙ୍କୁଲ କ୍ୟୁଟ୍ ମୁଣ୍ଡା। ଆପଣ ସେଦିନ ତାକୁ ଦୂରରୁ ଦେଖିଥିଲେ, ଆଜି ପାଖରେ ଦେଖନ୍ତୁ ମୁହଁରେ କେତେ କ'ଣ ବ୍ରଣ ବାହାରିଛି। ବ୍ରଣ ବାହାରିବା ରହସ୍ୟ ବି ଆପଣ ଜାଣିଥିବେ ଆଜିକାଲି କ'ଣ ପାଇଁ ପୁଅ ପିଲାଙ୍କ ମୁହଁରେ ବ୍ରଣ ବାହାରେ। ଇଏ ଆମର ରିତେଶ, କ୍ୟୁଟ୍ ମୁଣ୍ଡାର ସାନ ଭାଇ। ରିତେଶ, ରୋଷେଇରେ କେମିତି ଲାଗୁଛି?
ଏକ ନମ୍ବର ପୁରା।
ହଁ, ନିଜେ ରୋଷେଇ କରୁଛୁ କହିବୁନି ନା?
ନା ନା, ସେ କରୁଛି।
ହଁ, ପୋଟଳ। ଇଏ ହେଉଛି ଆମର ଅମିତ, ଘର ଉତ୍ତରା। ଇଏ ଆମର କାଳିଆ ଷଣ୍ଢ, ଦେଖୁଥିବେ। ସେ ଏବେ ଏଠି ହାତ ଗୋଟେ କ'ଣ ଗୋଟେ ଧରିଛନ୍ତି। ଭାଇ, ଟିକେ ଜୁମ୍ କରିବି କି? ପତୁରାଙ୍କର ବି ରୋଷେଇ ଏଠି ସରିଯାଇଥିଲା, ତାଙ୍କର ବେସନ ତରକାରୀ
ପକୋଡ଼ି ଫକୋଡ଼ି ଉଠା।
ଦେଖିପାରୁଥିବେ। ମସ୍ତ ହେଇଛି, ଖାଲି ଟିକେ ଲୁଣ ଟିକେ ସ୍ଲାଇଟ୍ ପଡ଼ିଛି ଆଉ
ଛାଣିଛି ମୁଁ, ସେ କରିଛି।
ଭଲ ଲାଗୁଛି। ଆଉ ଖାଇଦିଅ। ଆଉ ପିଲା ଖାଇକି ତାଙ୍କର ହଜମ ହେଇତେ ବସିଲାଣି, କିନ୍ତୁ ଆମ ପିଲାଙ୍କର ରୋଷେଇ ସରିନି। ଓ, ପନିରଟା ପଡ଼ି ସାରିଛି, ଆଉ ମାତ୍ର 5 ମିନିଟ୍। 5 ମିନିଟ୍ ପରେ ଆମର ବଢ଼ା କାର୍ଯ୍ୟ ଷ୍ଟାର୍ଟ ହେଇଯିବ ନା ଅବିନାଶ? ଗାଧେଇ ପଡ଼ିବା।
ନା, ଖାଇକି ଗାଧେଇମି, ଝାଡ଼ା ଲାଗୁଛି ବା। ଏକାଳେ ଖାଇକି ମାନେ ଇନପୁଟ ହବ, ଆଉଟପୁଟ ହବ, ଏକାଳେ ଗାଧେଇମି ଆଉ।
ଫାଷ୍ଟ ଅନଲୋଡ଼ କରିଦେଇ ଆସୁନ, ତାପରେ ଲୋଡ଼ କରିବ।
ନା, ଅନଲୋଡ଼ କରିବିନି। ନା, ଓଜନ କମିଯିବ ଦେହର।
ଓହ, ଇଏ ଆମର କଳାଶ ଭାଇ।
ମୁଁ ଦେଖା।
ମୁଁ କ'ଣ ହେଇଛି, ଦାନ୍ତ ଘଷିନ ବୋଧେ?
ନା।
ଏଟା କ୍ୟାମେରା କ'ଣ ବାସିବ ନା କ'ଣ ଦାନ୍ତ ନ ଘଷିନେ?
ନା, କ୍ୟାମେରା ନ ଆସୁ, କ୍ୟାମେରା ଆମର ବାସିବା ସେନ୍ସର ଲାଗିଛି।
ସେନ୍ସର ବାବୁଲା କ୍ଲିପ୍ ନେଇଯାଇଛି। ତୁ ରିଲ୍ସ ଦେଖୁଛୁ ନା ରୋଷେଇ କରୁଛୁ? ଦେଖୁଥିବେ ଆମ ଜିମ୍ ପିଲା ଖାଲି ଜିମ୍ ରିଲ୍ସ ଦେଖନ୍ତି।
ରୋଷେଇ। ହଁ। ଏଇ ନାଲୁ, ତୁ ଏଠି ରହୁ।
ରୋ ରୋ, କାଳୁ ଆସିନି, ନାଲୁ ହେଇଛି। ଆମ କାଳୁ ଭାଇ ନାଲୁ ଇଏ। ଆମ କାଳୁ ତ ଜାଣିଥିବେ ଆମ କାଳୁ କିଏ, ଇଏ ତା ଭାଇ ନାଲୁ। ଆ ତୋ ବ୍ଲଗରେ ଆସିବୁ ଆ। ଭାଇ, ତାକୁ ଆଜି ଗୋଟେ ପନିର ପ୍ଲେଟ୍ ତାକୁ ବାଢ଼ିଦବ ତ।
ଗାଣ୍ଡି ମାରତ ଏଇଠି ମା ହେଇକି।
ଭାଇ, ତାକୁ ପନିର ପ୍ଲେଟଟା ବାଢ଼ିଦବା।
ହେଇ ବେଡି କଦଳୀ ଚୋରି କରୁଥିଲା କି?
ଏଇ ଦଲାଲ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ପାମ୍ପଡ଼ ଛଣା ଷ୍ଟାର୍ଟ ହେଇଯାଇଛି। ଆମର ଆସିଷ୍ଟାଣ୍ଟ ସେଫ୍ ବିଶ୍ୱଜିତ ମହାପାତ୍ର, ଆମର ଚିଫ୍ ସେଫ୍ ଅବିନାଶ ଅଙ୍କିତ ସ୍ୱାଇଁ।
ଦେଖିପାରୁଥିବେ ପାମ୍ପଡ଼ଟା ହଳଦିଆ ଦେଖାଯାଉଛି। ପାମ୍ପଡ଼ଟା ହଳଦିଆ ଦେଖାଯାଉଛି, କାରଣ କ'ଣ ଆପଣ କମେଣ୍ଟରେ କୁହନ୍ତୁ।
ଦେଖିପାରୁଥିବେ, ଯେହେତୁ ଆମେ ଟିକେ ଗରିବ, ସେଇ ପାଇଁ ଟିକେ ଆମେ କମ ତେଲ ନେଇଛୁ।
କମ୍ ତେଲ ନେଇଛୁ।
କମ ତେଲଟା ହେଲ୍ଦି ନା ଗରିବ।
ହଁ, ଦେହ ପାଇଁ ଯୋଉଟା ଭଲ ଆମେ ସେଇଟା ଆପଣଙ୍କୁ ଦେଖାଉଛୁ, ନହେଲେ ଆମର କିଛି ପଛରେ ଆମ ଗରିବ ତ ସବୁ କାଳିଆ ଯୋଜନା ପଇସା।
ପଛରେ ଆମେ ଗରିବ, ସେଟା ଅଲଗା କଥା।
ତ ଆଜି ଆମର ଖାଇବାର ଶେଷ ଦୃଶ୍ୟରେ ଆମେ ପହଞ୍ଚି ଯାଇଛୁ। ଟିକେ ଖାଦ୍ୟଟା ମୁଁ ଦେଖେଇଦେ କ'ଣ କ'ଣ ଖାଦ୍ୟ। ଏଇଟା ଆମର ଭାତ, ସର୍ଫ ଏକ୍ସେଲ ହେଇଛି ବୋଲି ବେଶୀ ଧଳା ଦେଖାଯାଉଛି। ଏଇଟା ଆମର ଅସିତ କରିଛନ୍ତି। ଏଇଟା ଆମେ ଜାଣିଛୁ ଏବେ ଅବିନାଶ। ଏଇଟା ଆମର ଜ୍ୟୋତି ଦଲାଲ। ଏବେ ଗୋଟେ ଫାଷ୍ଟ ବାଇଟ୍ ଗୋଟେ ନେଇଯିବା। ଦେଖନ୍ତୁ ବାଇଟ୍ଟା କେମିତି ନିଅନ୍ତି ଦେଖନ୍ତୁ। ପନିରଟାକୁ ୟା ଭିତରେ ଗୋଳେଇବେ, ଏମିତି ଗୋଳେଇବେ, ଏମିତି ନେବେ ତ ପୁରା ଏତେ ଟେଷ୍ଟ ଆପଣ ତ ବିଶ୍ୱାସ କରିବେନି, କାରଣ ଭାବୁଥିବେ ଆମେ ଭିଡ଼ିଓରେ କହୁଛୁ ଉ ହା ହେଉଛୁ। ଆପଣ ଥରେ ଆସନ୍ତୁ, ଯଦି ରୋଷେଇ କରତେ ପାଉନାହାନ୍ତି ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ କରିବେ, ଆମ ରୋଷେଇଆ ଯିବେ, ରୋଷେଇ କରିବେ, ଆପଣ ଖାଇବେ। ପିଲାଙ୍କ କଥା ଟିକେ ବୁଝି ଦିଅନ୍ତୁ କେମିତି କ'ଣ ହେଇଛି ରୋଷେଇ।
ଖାଇବା ବହୁତ ବଢ଼ିଆ ଅଛି, ଟେଷ୍ଟ ବଢ଼ିଆ ଅଛି।
ମାନେ ରୋଷେଇ କେମିତି କଣ ହେଇଛି?
ବହୁତ ବଢିଆ ହେଇଛି।
ଭାଇ, ଅବିନାଶ କରିଛି ମାନେ ପୁରା ସେକ୍ସି।
ବବୁଲା କେମିତି ହେଇଛି?
ଅନିଶ ଭାଇ, କିଛି ରିଭ୍ୟୁ?
ପୁରା କହିଦିଅ।
Very good.
Abinash ତ ନିଜେ ସେକ୍ସି, ଆଉ ତ ତରକାରୀଟା କେମିତି ସେକ୍ସି ହବନି?
ହଁ, ତାହେଲେ ଗାଇସ୍ ଦେଖିବା ତ ଥାଳି ଦେଖ, ଥାଳି ଦେଖା, ସବୁ ଖାଇବା ସରିଗଲା, ପେଟ ବି ବାହାରିଗଲା। ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଶ୍ରୀରାମ,
Bye bye.
Bye.